କେଉଁ ପ୍ରାଣୀ ଯାହାର ମେରୁଦଣ୍ଡ ସ୍ତମ୍ଭ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇନଭର୍ଟେବ୍ରେଟ୍, ମେରୁଦଣ୍ଡୀ ଜୀବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଯାହା ରାନ୍ଧିବା ସହିତ ଷ୍ଟୋରେଜ୍ ସମୟରେ ସହଜରେ ନଷ୍ଟ ହୋଇଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ମଣିଷରେ ରକ୍ତର ମୋଟ ପରିମାଣ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5ରୁ 6 ଲିଟର। ପରବର୍ତ୍ତୀ ପ୍ରଶ୍ନ, କିଏ ଆପେକ୍ଷିକ ତତ୍ତ୍ୱକୁ ପ୍ରଚାର କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇନଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନ, 100ଟି ବଳ ଏକ ଶକ୍ତି 10 ସେକେଣ୍ଡ ପାଇଁ 5 ଗ୍ରାମ ଉପରେ କାର୍ଯ୍ୟ କରେ, ଉତ୍ପାଦିତ ବେଗ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200 ସେମି ବାଇ ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ କିପରି ଗଠିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମ୍ୟାଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ସିଡେସନ୍। ପରବର୍ତ୍ତୀ ପ୍ରଶ୍ନ, କାହା କାହା ନେଇ ପରମାଣୁର ନ୍ୟୁକ୍ଲିୟସ୍ ଗଠିତ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରୋଟନ୍ସ ଏବଂ ନ୍ୟୁଟ୍ରନ୍ସ। ପରବର୍ତ୍ତୀ ପ୍ରଶ୍ନ, କିପରି ଏକ ପ୍ରୋଟନ୍ ବହନ କରିପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି option B a unit positive charge. ପରବର୍ତ୍ତୀ ପ୍ରଶ୍ନ, କିଏ ରେଡ଼ିଓଆକ୍ଟିଭିଟି ଆବିଷ୍କୃତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେନେରୀ ବେକ୍ୱେରେଲ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା 1665 ମସିହାରେ ସେଲ୍ ଶବ୍ଦ ପ୍ରବର୍ତ୍ତିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୁକେ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ଡିଏନ୍ଏର ମଲିକୁଲାର ଗଠନ ଦ୍ୱାରା ପ୍ରଚାର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୱାଟସନ୍ ଏବଂ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କିପରି ଗତି କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B west to east. ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଏବଂ ଗ୍ରୀନୱିଚ୍ ଅର୍ଥ ସମୟ ମଧ୍ୟରେ ସମୟ ପାର୍ଥକ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 51/2 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ବିଦ୍ୟୁତର ସର୍ବୋତ୍ତମ କଣ୍ଡକ୍ଟର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପର। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, କେବେ ହାଲିର ଧୂମ ପୁନର୍ବାର ଦେଖାଯିବ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2062। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ପୃଥିବୀର ନିକଟତମ ଗ୍ରହ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ତିବିଆ ଅସ୍ଥି ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D lower part of the leg. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଧାତୁଗୁଡ଼ିକ ମଧ୍ୟରୁ କେଉଁଠି ବୈଦ୍ୟୁତିକ ବଲ୍ବ ଫିଲାମେଣ୍ଟରେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଟୁଙ୍ଗଷ୍ଟେନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପତ୍ର ରେଶମ ପୋକ ପାଇଁ ଖାଦ୍ୟ ଭାବରେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଲବେରୀ ଟ୍ରି ବା ମାଲବେରୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ମାଛ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗିଲ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବନିମ୍ନ ତାପମାତ୍ରା ସୂଚାଇବା ପାଇଁ କେଉଁ ଥର୍ମୋମିଟର ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଲକୋହଲ ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଇସ୍ପାତ ଉତ୍ପାଦନରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇରନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ଏକ୍ସରେ ଉଦ୍ଭାବନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରଣ୍ଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏର ଅଭାବ କାରଣରୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଇଟ୍ ବ୍ଲାଇଣ୍ଡନେସ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେରେବ୍ରମ୍ ବା ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତିରୋଧକ ଶକ୍ତି ଉତ୍ପାଦନ ପାଇଁ ବାସିଲସ୍ କାଲମେଟ୍ ଗୁରେନ୍ BCG ଟୀକା ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ସ୍ୱଚ୍ଛ ଆକାଶର ନୀଳ ରଙ୍ଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍କାଟରିଂ। ପରବର୍ତ୍ତୀ ପ୍ରଶ୍ନ, ଅର୍ନିଥୋଲୋଜି କେଉଁ ଅଧ୍ୟୟନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାର୍ଡସ୍ ବା ପକ୍ଷୀ।